ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସୋ ଫାଇନାଲି ଆଜି ଗୋଟେ ନୂଆ ବ୍ଲଗ୍ ପଳେଇ ଆସିଛି ଆଉ ମୋର ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ ଜାଣି ରଖିଥିବେ କି ଫାଷ୍ଟ ବ୍ଲଗ୍ରେ ମୋର ଡେସ୍କ୍ରିପସନ୍ରେ ଆପଣ ଜାଣିଦେଇଥିବେ କି ଆଜି କ'ଣ ପାଇଁ ମୁଁ ବ୍ଲଗ୍ ତିଆରି କରୁଛି। ତ ଆଜି ହେଉଛି ସେଇ ଦିନ ଯେଉଁଟାକି ଆମେ ଫ୍ରେଣ୍ଡସିପ୍ ପାର୍ଟି ରଖୁଛେ, ଯେଉଁଟା ଫ୍ରେଣ୍ଡମାନଙ୍କର ମିଳିତ ସମାରୋହକୁ ଆମେ ଯେଉଁଟାକି ବ୍ୟାଚ୍ ଫିଷ୍ଟ କହୁଛେ। ଆପଣମାନେ ବି ସମସ୍ତେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ମିଳିମିଶି ଏମିତି ବର୍ଷକୁ ଥରେ ଶୀତ ଦିନିଆରେ ଆପଣ ବି କ'ଣ ବ୍ୟାଚ୍ ଫିଷ୍ଟ କରିଥିବେ, ତାଙ୍କ ସହିତ ମଜାମସ୍ତି, ଡ୍ୟାନ୍ସ, ଗାନା, ଗୀତ ବଜେଇ ନାଚି। କିନ୍ତୁ ଆମେ ଯେଉଁ ଆଜି କରୁଛୁ, ଆଜି ଗୋଟେ ନଈକୂଳ ପାଖରେ ଆମେ ବ୍ୟାଚ୍ ଫିଷ୍ଟ କରୁଛୁ, ଯେଉଁଟା ଆମେ କିଛି ସାଙ୍ଗମାନେ ମିଶିକି ଆଜି କରୁଛୁ। ଆଉ କିଛି ଅଫସୋସ ରହିଗଲା କି ଯେଉଁଟାକି ଆଜିର କିଛି ସାଙ୍ଗମାନେ ଆଜି ଆମର ଆସିପାରିନାହାନ୍ତି, ମନ ଟିକେ ଦୁଃଖ ଲାଗୁଛି। ହେଲେ କିଛି ନାହିଁ, ଯେଉଁ ସାଙ୍ଗମାନେ ଆସିଛନ୍ତି ଆମେ ତାଙ୍କ ସହିତ ମିଟ୍ କରିବା, କାହିଁକିନା ସମସ୍ତ କାମର ଧନ୍ଦାରେ ରହିକି ବାହାରକୁ ବି ଯାଉଛନ୍ତି କାମ କରିବା ପାଇଁ, କିଛି କୌଣସି କାରଣରୁ ଆସିପାରୁନାହାନ୍ତି। ଦେନ୍ ଆଉ କିଛି ସାଙ୍ଗ ଆସିଛନ୍ତି, ତାଙ୍କ ସହିତ ମିଳିମିଶି କରିକି ଚାଲନ୍ତୁ ତାଙ୍କ ସହିତ ଟିକେ ମଜାମସ୍ତି କରିବା। ଆଉ ମୁଁ ଚାଲିଲି, ଆପଣମାନେ ଦେଖିଥିବେ ଯେଉଁ ରେଡ଼ବୁଲ୍ ରାଇଡ଼ର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ି। ତ ରେଡ଼ବୁଲ୍ ରାଇଡ଼ରରେ ମୁଁ କେତେବେଳେ ଭିଡ଼ିଓଟା ଏତେ ବନେଇନି, କାହିଁକିନା ମୁଁ ମୋ ପାଖରେ କ୍ୟାମେରା ବି ଗୋପ୍ରୋ ମୁଁ ଏପର୍ଯ୍ୟନ୍ତ ଆଣିନି, ତ ବନେଇବାର ଟିକେ ଟାଇମ୍ ବି ହେଉନି କାମ ବ୍ୟବସ୍ଥାରେ। ତ ରେଡ଼ବୁଲ୍ ରାଇଡ଼ର ମୁଁ ଭିଡ଼ିଓ ବନେଇବି, ବ୍ଲଗ୍ ବନେଇବି। ଚାଲନ୍ତୁ ଆଜି ରେଡ଼ବୁଲ୍ ରାଇଡ଼ରକୁ ନେଇକି ଯିବା କୁଆଡ଼େ ଆମର ବ୍ୟାଚ୍ ଫିଷ୍ଟ ଜାଗାକୁ, ଦେଖିବା କାହାର କେମିତି ଏକ୍ସପ୍ରେସନ୍ ଇମ୍ପ୍ରେସନ୍ କେମିତି ରହୁଛି ଆଉ କ'ଣ କେମିତି ମଜାମସ୍ତି ହୁଏ ଦେଖିବା। ଆଉ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କହି ରଖୁଛି କି ଆପଣମାନେ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି ଆଉ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଏଇଟା ହେଉଛି ସେଇ ମୋର ଗାଡ଼ି ରେଡ଼ବୁଲ୍ ରାଇଡ଼ରକୁ ମୁଁ ଆଜି ନେଇକି ଯାଉଛି ବନେଇବା ପାଇଁ ଭିଡ଼ିଓ। ରେଡ଼ବୁଲ୍ ରାଇଡ଼ରକୁ ଆଜି ନେଇକି ଯାଉଛି। ଗାଡ଼ି ଧରିକି ବାହାରିଗଲି, ଯେଉଁଟାକି ଆମର ବ୍ୟାଚ୍ ଫିଷ୍ଟ ଜାଗାକୁ ଆମର ଯେଉଁଠି ହେଉଛି। ଚାଲନ୍ତୁ ଦେଖିବା କେଉଁ ଜାଗାକୁ। ଏବେ ଗାଡ଼ି ଧରିକି, ଗାଡ଼ି କିନ୍ତୁ ଚଲେଇବାର ମଜା ଗୋଟେ ଅଲଗା। ରେଡ଼ବୁଲ୍ ରାଇଡ଼ର ଯେଉଁଟାକି ଆମେ Apache RR 310, new Apache RR 310କୁ ନେଇକି ଯିବାର ଯେଉଁ ମଜା ଅଲଗା। ସେ ଭିଡ଼ିଓଟା ମୁଁ ଏବେ ବନେଇନି, ବନେଇବି, ଆପଣମାନେ ଦେଖିବେ ଗାଡ଼ିର କ୍ରେଜି ସାଉଣ୍ଡ କେମିତି ରହୁଛି ନା ମଜା କରୁଛି। ଡିସପ୍ଲେଟା ତ ମାନେ ବହୁତ ବଢ଼ିଆ ଦେଇଛି, ଡିସପ୍ଲେ ରହୁଛି। ଏବେ ମୁଁ ମୋର ଗୋଟେ ସାଙ୍ଗକୁ ନେଇକି ଯିବି ତାଙ୍କ ଘରକୁ, ମୋର ଗୋଟେ ଯେଉଁଟାକି ମୋ ପିଲାଦିନ ସାଙ୍ଗ, ସିଏ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ତାକୁ ଏବେ ନେଇକି ଯିବି, ତାକୁ ବ୍ୟାଚ୍ ଫିଷ୍ଟ ଯେଉଁଠି ହେଉଛି, ଯେଉଁଠି ଆମର ନଈ କୂଳରେ ହେଉଛି, ତାକୁ ନେଇକି ଏବେ ଯିବି। ଏବେ ସେଥିପାଇଁ ତା ପାଖକୁ ଅଛି। ଆମେ ଏବେ କୁଆଡ଼େ ବାହାରିଲେ ସୁନିଆ ବାହାରିଲେ କୁଆଡ଼େ? ଆମର ସାଙ୍ଗମାନେ ଯେଉଁଠି ଭୋଜି କରୁଛନ୍ତି, ଯେଉଁଠି ଆମର ସାଙ୍ଗମାନେ ନଈ କୂଳରେ ଭୋଜି ହେଉଛି। ଚାଲନ୍ତୁ ଯିବୁ, ଦେଖିବା କ'ଣ ହେଉଛି କ'ଣ ହେଉଛି। ତ ଫାଇନାଲି ଆମେ ଆମ ରେଡ଼ବୁଲ୍ ଆମ ସାଙ୍ଗମାନେ ମିଶିକି ଆସି ଏବେ ପହଞ୍ଚି ଯାଉଛି ଆମେ ସେ ଆମ ମନ୍ତବ୍ୟ ସ୍ଥଳରେ, ଯେଉଁଠି ଆମର ସାଙ୍ଗମାନେ ଫିଷ୍ଟ କରୁଛନ୍ତି। ଦେଖ, ଏଇଟା ଆମେ ନଈ
ଫିଷ୍ଟ କଣ ପାଇଁ କହୁନୁ, ମିଟଅପ୍ ହବ।
ହେଉଛି। ଦେଖ, ଏଇଟା ଏବେ ନଈ, ଏଇ ନଈ ସାଇଡ଼ରେ ଆମେ ଏବେ ମୁଁ ରେଡ଼ବୁଲ୍କୁ ନେଇକି ଯାଉଛି, ଯେଉଁଟାକି ନାଲିଆ ମୋର ଲିଟୁ ବାବୁ ଟିକେ ହାଇ କରିଦେଇ ଯାଉଛନ୍ତି ଆମ ରୋଷେଇ, ଯେଉଁଟାକି ଆମେ ଚିକେନ୍ ପାଇଁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଚିକେନଟା ଏବେ ମାନେ ଫୁଟିଆ ଫୁଟିଆ ହେଉଛି, କୁକୁଡ଼ା ସବୁ ମରିକି ଫଟୋ ହେଇଗଲାଣି ଆଗରେ। ଇଏ ହେଲା ତାର ପାଳିଆ। ଚିକୁ ବାବୁ ଟିକେ ହାଇ କରିଦେବ, ଟିକେ ହାଇ ଟିକେ କରିଦିଅ। ଆଉ କୋଉ ଯାଏଁ କ'ଣ ରୋଷେଇ ଗଲାଣି ଆପଣ ଟିକେ କହିଦେବ।
ଆମର ବର୍ତ୍ତମାନ ଭାତ ସରିଗଲା, ଚିକେନ ସରିଗଲା, ଡାଲି ବସିବ, ଛଣାଛଣି ସରିଗଲା।
ତମେ ସବୁ ବାହାରେ କରୁଛ ନା ରୋଷେଇ, ସେଥିପାଇଁ ତମର ହଁ
ତାପରେ ମୁଁ ସବୁଆଡ଼େ କରୁଛି। ମୁଁ କରୁଛି ହେଲେ ଆଉ କରିବିନି।
କଣ ବ୍ଲଗ ହଉଛି?
ଇଏ ଆମର ଚନ୍ଦୁ, ଯୋଉଟାକି ବାଟରେ ପଡ଼ିକି ଏବେ ତାର ମୁହଁ ମାନେ ଇଏ ଗୋଟେ ସାଙ୍ଗ ଆମର, ଯିଏକି ବାଟରେ ଗାଡ଼ି ଫାଡ଼ି ଚଲେଇ କୋଉଠି ପଡ଼ିକି ମଦ ପିଇକି ପଡ଼ିଥିଲା। ଆଉ ଚିକୁ ବାବୁ କୋଉ ଯାଏଁ କ'ଣ ରୋଷେଇ ଗଲା ଟିକେ କହିଦେବ ଟିକେ, କେମିତି କ'ଣ? ଆଉ ତମେ କ'ଣ, ତମର କାର୍ଯ୍ୟ ଏଠି କ'ଣ?
କପଡ଼ା ଗୋଟେ ଦେ।
ତମର କାର୍ଯ୍ୟ କ'ଣ ସାଙ୍ଗ କହିଦେବ ଟିକେ।
ଯିବୁ ତ।
ତମର କାର୍ଯ୍ୟ ଚିକେନ।
ଏଠିକି ଆ, ଏଠିକି ଆ, ଏଠି।
ଏଇ ରତିକାନ୍ତ, ଇଏ ହେଲା ଆମ ସାଙ୍ଗ ରତିକାନ୍ତ। କ'ଣ ଧରିକି ତମେ ଆଇଛ ରତିକାନ୍ତ? ହେ ବ୍ଲଗ ଭିତରେ କ'ଣ ଏମିତି ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ?
ଚାଉଳ
ହଁ, ଚାଉଳ କ'ଣ ଭାତ ହେଇନି ଏପର୍ଯ୍ୟନ୍ତ?
ଏଇଠି ରଖ, ଏଇପଟେ ରଖ।
ଆଉ ଚନ୍ଦ୍ର କୁହନ୍ତୁ, କ'ଣ ତମର ଆଖି କେମିତି କ'ଣ ମାଡ଼ ହେଲା?
କଣ ଆମର ଆଖି ହେଲା, ଆକ୍ସିଡେଣ୍ଟ ହେଇଯାଇଛି ବର୍ତ୍ତମାନ ପାଇଁ।
ତମେ ତ ପଡ଼ିଯାଇଛ, କେମିତି କ'ଣ ହେଲା ଟିକେ ଆମକୁ କହୁନ।
ଏଇନା କହିଲେ ଏଥିରେ କହିଲେ କଣ ମଦ ପିଇଛି ଆଉ।
ହଁ, ସେମିତି ଆଉ ପିଆ ପିଇ କର କରିବନି, ଏମିତି ଆଉ କରିବନି।
ହଉ, ଆଉ କିଛି କହୁନି ନା, ଆଉ କରିବିନି।
ହଉ, ଇଏ ହେଲା ମୋର ଗୋଟେ ବେଷ୍ଟ ସାଙ୍ଗ। ଇଏ ମୋର ଆରମ୍ଭରେ ଆମେ ସ୍କୁଲରେ ମସ୍ତାନି କରୁଥିଲୁ।
ଭଲ ସାଙ୍ଗ ଏବେ ବାଳୁଙ୍ଗା
ୟାର ମୋର ବାଳୁଙ୍ଗା ପଣ୍ଡା ମୋ ସାଙ୍ଗ। ଏବେ ମତେ ଦେଖ, ସିଏ ଅଇଁଠା ପତ୍ରରେ ମତେ ଦଉଛନ୍ତି ଚିକେନ ଖାଇବାକୁ। କ'ଣ କହିବି ସାଙ୍ଗ, ମତେ ଦବନି ଗରମ ଗରମ ଫୁଟଣା ଚିକେନ ସିଧା କରି ସିଧା କର, ଗରମ ଗରମ ଫୁଟଣା ଚିକେନ ମତେ ଦବ ଚିକେନ ଖାଇବାକୁ। ଏନ୍ତା କଲେ ହବ
ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ କେମିତି ହେଇଛି।
ନାଇଁ? ଟେଷ୍ଟ ହେଇଛି, ଆମ ଭାଇନା ରୋଷେଇ କରୁଛନ୍ତି, ଟେଷ୍ଟ ହେଇଛି। ଆଉ ଏଇଟା ହଉଛି ଚିକେନ, ମତେ ଅଇଁଠା ଥାଳିଆ ଦଉଛନ୍ତି ଖାଇବାକୁ। ମୁଁ ଏଇଭଳିଆ ସିଚୁଏସନ ମୋର।
ଇଏ ଆମର ରୋଷେଇ ଭାଇନା
ଇଏ ଲିଟୁ ଭାଇନା ଆମର, ଯଦି ଦରକାର ଆକୁ ଡାକିବ ରୋଷେଇ କରିବା ପାଇଁ। ଦେଖିବା ଚିକେନଟା ଟେଷ୍ଟ କରିବା,
ଲୁଣ ପକଉଛନ୍ତି। ଭାଇ, ଅଲଣା ହେଇଛି କି?
ଚିକେନଟା ଟିକେ ଦେଖିବ କି ଟେଷ୍ଟ କରିବା କେମିତି ହେଇଛି।
ଆଉ କୋଉ ଜିନିଷ?
ଓ A1, ଦେଖେ ଦେଖେ ଦେଖେ, ଏ ରେଡ଼ି।
ହଁ, ଆହୁରି ପୁରେଇ ଦଉନୁ, ପୁରେଇ ଦଉନୁ ଭିତରକୁ।
ନାଇଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ କିଛି କହିବିନି, ଆଉ ଖାଇସାରେ
ଭାଇନା ଆକ୍ସିଡେଣ୍ଟରେ ଭାଇନାଙ୍କର ଆଖିଟା ଟିକେ ଇଏ ହେଇଛି।
ଆଉ କିଛି କହିବିନି।
ହେଇଯାଇଛି।
ଚିକେନଟା ଖାଲି ଦେଖିଦିଅ ଆଉ ଟିକେ।
କୁକୁର ପଶି ସବୁ ଖାଇବ, ତମେ ସାଡେ ବୁଲୁଥାଅ।
କଣ କରିବା ଆଉ?
ବ୍ଲକ ତଳେ ମୁଁ ଦେଇଦେଉଛି ଆପଣଙ୍କର ନମ୍ବର। ଏଇ ଫୋନ୍ ପେ, ପେଟିଏମ୍ରେ ଟଙ୍କାଟେ ଟଙ୍କା ପଠେଇଲେ ଗୋଟେ ପିଲାର ଜୀବନ ବଞ୍ଚିଯିବ।
ବିନୟ, ବିନୟ।
ରଖିଦା ଗୋଟେ ଭିଡ଼ିଓଟା କର, ଭିଡ଼ିଓ କରିବ। ଏଠି ବର୍ତ୍ତମାନ କେକ୍ କଟା ହେଉଛି। ମୁଁ ଆମ ଛକ କେତେ ଜଣ ବହୁତ ଜଣ ଆଜି ଏତେ ଜଣ ଦେଖିଛି। ହଁ, ଉଠେଇଲି, ଦେଖୁନୁ, ଭିଡ଼ିଓ କଲି। ଟିକେ ଟାଟା କରିଦିଅ। ବର୍ତ୍ତମାନ ମାମୁନି, ଆପଣ କେତେ ଖୁସି? ଏସବୁ ଆୟୋଜନ କରି କେତେ ଖୁସି? ରେଡି। ତମେ ମାନେ କେତେ ଖୁସି କହିଦବ ଟିକେ, କେତେ ଖୁସି ତମେ ସବୁ ଏସବୁ ଆୟୋଜନ କରି? ଆରେ କହୁନ। ଏ ରେଡି, ମାନେ ଖାଇବା ପାଇଁ ରେଡି। ସବୁ ଖୁସି ତ? ରତିକାନ୍ତ ଖୁସି ତ? ଇଏ ମୋ ହାତରେ ଖାଉଛି ଦେଖନ୍ତୁ। ଚନ୍ଦୁ ଖୁସି ତ? ଶିବୁନା ରେଡି।
ନଣ୍ଡା କଣ ବେକ ଗୁଣ୍ଡେଇଛି, କାଶୀ ହେଇଯାଇଛି ବୋଧେ।
ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି ସବୁ କୁହ। ଖାଇବା କେମିତି ହେଇଛି ବୁଧିଆ?
ଆୟାର ଉପର କଣ ପକେଇଲୁ?
ଜମା ପଡିନଥିବ।